ଏସବୁ କ'ଣ ଅପା?
ମୋତେ ଆଗ କହ, ତୁ ଏସବୁ କ'ଣ ପାଇଁ କରୁଛୁ? ତୁ କ'ଣ ଭାବୁଛୁ ଛନ୍ଦିତା, ମୁଁ କିଛି ଜାଣିନି?
ନାଇଁ ମାନେ।
କ'ଣ ନାଇଁ ମାନେ? ତୁ ମୋ ବଡ଼ ପୁଅ ବୋହୂଙ୍କର ଡିଭୋର୍ସ କାହିଁକି କରେଇବାକୁ ଚାହୁଁଛୁ? କ'ଣ ପାଇଁ ଛନ୍ଦିତା? କ'ଣ ତୋର ଉଦ୍ଦେଶ୍ୟ କହ।
ତମ ଭଲ ପାଇଁ ଅପା।
ମାନେ?
ମାନେଟା ହେଲା ପ୍ରିୟା ଆଉ ସୁନୟନା ଦି ଜଣ ଯାକ ଏକ ହେଇଯାଇଛନ୍ତି। ତମେ ଜଣକୁ ବାହାର କଲେ କିଛି ବି ଲାଭ ହବନି ଅପା। ଦୁଇ ଜଣଙ୍କୁ ଏ ଘରୁ ବାହାର କରିବା ପାଇଁ ପଡ଼ିବ ଅପା, ନହେଲେ ତମେ ପସ୍ତେଇବ। ତମ ଆଗରେ ସିନା ସେ ପ୍ରିୟା ସୁନୟନା ସହିତ ଭଲ ଭାବରେ କଥାବାର୍ତ୍ତା କରୁନି କି ମିଶୁନି, ହେଲେ ତମ ପଛରେ ପରେ ସେ ଦି ଜଣ ଯାକ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି। ଆଉ ମୁଁ ସେଇଟା କେବେ ବି ହବା ପାଇଁ ଦେବିନି, କାହିଁକି ନା ଯିଏ ତମର ଶତ୍ରୁ ସିଏ ମୋର ବି ଶତ୍ରୁ।
ଠିକ ଅଛି ପ୍ରିୟାପା, ଯେତେବେଳେ ଶୁଣାଣି ଆରମ୍ଭ ହବ ମତେ ଫୋନ କରିକି ଜଣେଇବ।
ବୁଝିଗଲି, ପ୍ରିୟା ତାହେଲେ ଘର ଶତ୍ରୁ ବିଭୀଷଣ।
କ'ଣ ଭାବୁଛ ଅପା? ମୋ କଥା ମାନ। ସୁନୟନା ବାହାରେ ଆଉ ପ୍ରିୟା ଭିତରେ ରହିଲେ ଭବିଷ୍ୟତରେ ନିଶ୍ଚୟ କିଛି ନା କିଛି ଅସୁବିଧା ହେଇଯାଇପାରେ। ସେଥିପାଇଁ ସେ ଦି ଜଣଙ୍କୁ ଆଉଟ୍ କରିଦେଲେ ଫିଲ୍ଡ ଏକଦମ କ୍ଲିୟର। ତାପରେ ତମେ ଯେତେ ଛକା ଚୌକା ମାରିବା କଥା ମାର, କେହି କହିବାକୁ ନଥିବେ। ମୋ କଥାକୁ ଟିକେ ଭଲ ଭାବରେ ଭାବ। ମୁଁ ଯାହା ବି କରୁଛି ନା ତମରି ଭଲ ପାଇଁ କରୁଛି।
ସେସବୁ ତ ଠିକ୍ ଅଛି, ହେଲେ ତୁ ଯୋଉ ପେପରରେ ବିକାଶର ସାଇନ୍ ନଉଥିଲୁ, ପଢ଼ିକି ଦେଖ ଏଇଟା କୋଉ ପେପର।
ତାହେଲେ ମୋ ପେପର କୁଆଡ଼େ ଗଲା?
ଏଇଟା ହେଉଛି ତୋ ପେପର। ହେଲେ ଏ ପେପର ଖରାପ ହେଇଯାଇଛି, କାହିଁକି ନା ଏଥିରେ ବିବେକ ସାଇନ୍ କରିଦେଇଛି। ଏବେ ପୁଣି ମୋତେ ବିବେକର ସାଇନ୍ ନେବାକୁ ପଡ଼ିବ। କେତେ କଷ୍ଟରେ ମୁଁ ବିବେକର ସାଇନ୍ ନେଇଥିଲି ଜାଣିଛୁ, ହେଲେ ସବୁ ବର୍ବାଦ ହେଇଗଲା। ଏବେ ମୋ ପେପର ମୋତେ ଦେ, ମୋତେ ପୁଣି ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଅପା, ତମେ ମୋ ପେପରକୁ ଖରାପ କରିଛ ଯେତେବେଳେ, ମୁଁ ତମ ପେପରକୁ ସେମିତି କେମିତି ଦେଇଦେବି?
ଛନ୍ଦିତା, ତୁ ଏସବୁ କ'ଣ କରୁଛୁ?
ମୋ ହାତ ସହିତ ହାତ ମିଶାଅ ଅପା, ଆମେ ଆମ ମିଶନ ଆଉ ଥରେ ଷ୍ଟାର୍ଟ କରିବା।
ଛନ୍ଦିତା ଠିକ୍ କହୁଛି, ତା ହାତ ସହିତ ହାତ ମିଶେଇଲେ ମୋର ଫାଇଦା।